ନାଇଁ, ସେଇଟା ନିଅନ୍ତୁ ଭାଇ, ସେଇଟା ଭଲ।
ପାର୍କ ବୁଲି ଆସିଲଣି କୁଆଡ଼େ କଣ?
ଆସିଛି ଟିକେ ଆଉ ପାର୍କ।
କାହାକୁ ଦେଖା କରିବାକୁ ଯାଇଛ?
ଦେଖିବା ଆଉ ଦିଟା ଭିତରୁ କୋଉଟା ନବା ଆଉ।
ପଗଡ଼ି ଏଇଟା ହିଁ ଭଲ ଲାଗିବ ଏମିତି।
ଭଲ ଲାଗୁଛି, ପଗଡ଼ିଟା ଭଲ ଲାଗୁଛି।
ପୁରା ମରୁନ୍ ସେ ଆଉଟଡେଟେଡ୍ ହେଇଗଲାଣି। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ, ଇଏ ମୋ ସଙ୍ଗାତେ ବାହା ହେବେ।
ଓହୋ।
କି ଖୁସି, ଖାଲି କନ କନ। ତ ତାଙ୍କ ମ୍ୟାରେଜ୍ ସପିଂ ପାଇଁ ଯାଉଛୁ। ଆଉ ଅଳ୍ପ ଦିନ ରହିଲା ବାହାଘର। ତ ଆଜି ଯେହେତୁ ଅଫ୍ ଅଛି, ତ ଯାଇକି କିଣାକିଣି କରିଦେବୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛୁ। ତମେ କ'ଣ କ'ଣ କିଣିବ?
କଣ ଦେଖିବା, ଗୋଟେ କିଣିବା ଆଉ ଏ ସେରୱାନୀ ଆଉ ସୁଟୁ।
ଜୁତି।
ଜୁତି।
ପଗଡ଼ି।
ପଗଡ଼ି ଆଣ୍ଡ
ବେକ କା ମାଲା।
ଚୁନରି ଚୁନରି। ଆମେ କୁଆଡ଼େ ଯାଉଛୁ ଏବେ?
ଯିବା ସେପଟେ କଳ୍ପନା ଆଉ ଶହୀଦନଗର ପଟେ ଯିବା, ଦେଖିବା ସେଇପଟେ ହିଁ ଭଲ। ଦେଖିବା ଗୋଟେ ଦୋକାନ ଯାଇକି।
ଆଜି ଗୋଟେ ସଟରଡେରେ ମତେ ଧରିକି ଆଇଛ ଏ?
ସଟରଡେ ତମେ ମତେ ଧରିକି ଆଇଛ ନା ମୁଁ ତମକୁ ଧରିକି ଆଇଛି?
ଆଜି ରେଷ୍ଟ ନେବା କଥା।
ତମେ ବାହା ହବ।
ଦେଖିଲ କେତେ ଟ୍ରାଫିକ? ପ୍ରବଳ traffic।
ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ, ଆଗକୁ ଆହୁରି ଇଏ ତ ଏଇଟା ତ ଫାଙ୍କା।
କେମିତି ଲାଗୁଛି ଟ୍ରାଫିକ?
ପ୍ରବଳ, ଦେଖିପାରୁଥିବ ତ କୋଉ ଭଳିଆ ଭିଡ଼। ଖାଲି 2 ନମ୍ବର ଗିୟରରେ ଗଡ଼େଇ ଗଡ଼େଇ ଯିବା କଥା। ଏପଟଟା ସେୟା ରହିବ ଆଉ ସନ୍ଧ୍ୟା ହେଲେ ତ ଆହୁରି
ଗହଳି, ମାନେ ଦିନ ବେଳେ ଏତେ ଗହଳି।
ଭୁବନେଶ୍ୱର ହଁ ବା, ଏ ଲୋକଙ୍କ duty
12ଟା ବେଳ। ଗୋଟେ ବାଜିଲାଣି କେଜାଣି।
ନାହିଁ, ସବୁ ବୁଲୁଛନ୍ତି। ଆଜି କୋଉ ସଟରଡେ? ଆଜି ସେକେଣ୍ଡ ସଟରଡେ।
ସେକେଣ୍ଡ।
ସେଇଆ ଆଉ ଛୁଟି ଥିବ ବହୁତ ଅଫିସ।
ସେକେଣ୍ଡ ନା ଫାଷ୍ଟ ବୋଧେ, ଫାଷ୍ଟ।
ଫାଷ୍ଟ, ହଁ, ଫାଷ୍ଟ।
କି ଗହଳି, ଗାଡ଼ି ଗଡୁନି ଜମାରୁ।
ଗୋଟେ ଖୁସି ଆଉ।
ଖୁସି ଆଉ କଣ କହିବ?
କିଛି କହିବାନି, ଏଇ ତ ଜୀବନ ଆଉ। ଅପେକ୍ଷାର ଫଳ ମିଠା ଆଉ ଅପେକ୍ଷା କରି କରି ଯାଉଛେ ଆମେ ଆଉ।
ଦେଖାଯାଉ।
ଆଉ 10 ମିନିଟ୍ ଲାଗିବ ମ, ବେଶୀ
10 ମିନିଟ୍, ହଉ ଆଉ।
ପାର୍କକୁ କୁଆଡ଼େ ପାର୍କ ବୁଲି ଆସିଲଣି କୁଆଡ଼େ କଣ?
ଆସିଛି ଟିକେ ଆଉ ପାର୍କ।
କାହାକୁ ଦେଖା କରିବାକୁ ଯାଇଛ?
ଏ ମୁଁ ଟିକେ ବସିବି, ଟିକେ ସବୁଜ ପରିସୀମା ଏନ୍ଜୟ କରିବି।
ଆଜି କଣ ମନ୍ଦିର ଦର୍ଶନ କରି ଆସି କଣ ନା ଘାସ କାଟିବାକୁ ଆସିକି ଦେଉଳ ପରୀକ୍ଷା କରିବ ନା?
ହୁଁ, ଏ ଭଲ ଲାଗୁଛି ପାର୍କଟା ଆକ୍ଚୁଆଲି। ଦେଖୁନ ଚାରିପଟ ବଢ଼ିଆ ଲାଗୁଛି, ଶାନ୍ତଶିଷ୍ଟ ଏରିଆ।
ତମର ବାହାଘର ହବ, ଛୁଆ ହେଲେ ଏମିତି ଆଣିବ, ଏଇଠି ଏମିତି ଖେଳିବ। ଏଇଠି ଯୋଉ ଖେଳୁଛନ୍ତି ଦେଖିଲ, ଶିଖ କିଛି। ଆକ୍ଚୁଆଲି ପାର୍କ ଆସୁନି ମ, ଏଇଟା ଗୋଟେ ସ୍କିମ୍ ଆଉ।
ସର୍ଟକଟ୍।
ସର୍ଟକଟ୍, ଏପଟେ ଚାଲିକି ପଳଉ ଛାଇରେ, କାହିଁକି ଖରା ଚାଲି ଚାଲି ଯିବ।
ପାର୍କ କରିଦେଲୁ, ଫ୍ରି ପାର୍କିଂ, ଚାଲ।
ପହଞ୍ଚିଗଲୁ ଫାଇନାଲି ନା?
ଫାଇନାଲି। ଖରା ବାହାରେ ଗରମ।
ସେରୱାନୀ କିଣିବ, ବାହା ହବ ନା?
ବହୁତ ସାରା କଲେକ୍ସନ୍ ଅଛି।
ଦେଖିବା ଟ୍ରାଏ କରିକି କୋଉଟା କ'ଣ ଭଲ ଲାଗୁଛି ସେ ହିସାବରେ ଆଉ। ଖାଲି କନ କନ ଏଇ ଟାଇମ୍ଟା ତ ସେଇଆ ଆଉ। ପୁଅ ପିଲାଙ୍କର ଅବଶ୍ୟ ଏତେ ବାଛିବାର ନାହିଁ ଯେ, ଯୋଉଟା ଭଲ ଲାଗିଲା ଧରିକି ଚାଲିବା କଥା।
ଚାଲିବ।
କ'ଣ ଏତେ ବାଛିବ ଯେ ଆଉ। ଦେଖିବା, ସେ ଦେଖାନ୍ତୁ, ଟ୍ରାଏ କରିବ ପିନ୍ଧିକି କେମିତି କ'ଣ ଲାଗୁଛି, ତାପରେ କିଣା ହବ ଆଉ ନା କ'ଣ?
କାଇଁ, ତମେ କ'ଣ କରୁଛ?
ହଁ, ଏଇଟା ମିକ୍ସ ଅଛି ମରୁନ୍ ହ୍ୱାଇଟ୍ର। କ'ଣ ଫିଲ୍ କେମିତି ଅଛି? ରାଜା ରାଜା ଫିଲ୍ ଲାଗୁଛି?
ପୁରା ତ ଦେଖି ତା କେମିତି ପିନ୍ଧେଇବ ତମେ?
ମୁଁ ପିନ୍ଧେଇବି।
ଆଉ କିଏ ପିନ୍ଧେଇବ?
ଭଲ ଅଛି।
ଫଟୋ କେତେ ଉଠିବ?
ରୁହ, କ'ଣ ଫାଇନାଲ୍ ହେଇନି, କାହିଁ ବ୍ୟସ୍ତ ହଉଛ? ତମେ ପିନ୍ଧିକି ଦେଖ କୋଉଟା ଭଲ ଲାଗୁଛି।
ଭଲ କଣ?
ପୁଅ ପିଲାଙ୍କର ତ ସେଇଆ ଆଉ। ଦିନ ବାହାଘରରେ ୟାକୁ ପିନ୍ଧିକି ବସିବ, ଗରମ ହଉଥିବ।
ହୁଁ, ଦିନ ବାହାଘର ଭାରି।
କଣ କରିବା ଆଉ?
ବାଧ୍ୟ।
ଯାହା ଅଛି ଭାଇ।
ଏବେ ତ ଶୀତ ତ ଖାଲି ନାଁକୁ ଶୀତ ଦିନ।
ଶୀତ କହୁଥିଲେ, ଖରା ଯୋଗୁଁ।
ଆମେ ଆଜି ଜ୍ୟାକେଟ ପିନ୍ଧୁ, ହଁ ପିନ୍ଧିବୁ, କେବେ ପିନ୍ଧିବୁ ଜ୍ୟାକେଟ?
ଗରମ ଖରା, ଏତେ ଝାଳ ବାହାରୁଛି। ଏଇଟା ଭଲ ଲାଗୁଛି।
ଏଇଟା ଗୋଟେ
ପ୍ରିଣ୍ଟଟା ବଢ଼ିଆ। ହଁ, ପ୍ରିଣ୍ଟଟା ଭଲ ଲାଗୁଛି।
ପ୍ରିଣ୍ଟଟା ଭଲ ଅଛି।
ମାନେ ଡିସେଣ୍ଟ ପ୍ରିଣ୍ଟଟା, ହଁ।
ଦିନେ ତ।
ଏଇ ଜିନିଷ ତ ସେଇଆ।
ଯାହା ବି ପ୍ରିଣ୍ଟ ଥାଉ ନିଅ, ସେ ଦିନେ ହିଁ। ଏଇଟା ସେ ତ ଇଏ ପକଡ଼ି କି ମରୁନ୍ ନା ସେମ୍?
ନାଇଁ। ନାଇଁ, ମରୁନ୍ ଭଲ ଲାଗିବନି ସାଙ୍ଗେ, ଏଇଟା ଭଲ ଲାଗିବ। ତମେ ନହେଲେ ଗୋଟେ କାମ କରିବ, ଆଉ ଥରେ ବାହା ହେଇଯିବ, ଆଉ ଦିନେ ପିନ୍ଧିଦବ। ଯଦି ଏମିତି ଇଚ୍ଛା ତମର ଆଉ ଥରେ ପିନ୍ଧିବାକୁ, କିଛି ଅସୁବିଧା ନାହିଁ।
10 ବର୍ଷ ପରେ।
ଅଟା ହଉଛି 42, ପ୍ୟାଣ୍ଟ ହଉନି, କଣ କରିବୁ?
ପ୍ୟାଣ୍ଟ ଅଲଗା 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 ଖୋଲିକି ସେମିତି କରିବ।
ଭଲ ଲାଗୁଛି।
ତାର କପଡ଼ା ଦେଇଦେଲେ ହବ।
ହଁ, କପଡ଼ା ଦେଇ।
ବୁଝୁଛି।
ହୁଁ, ଭଲ ଲାଗୁଛି। ଦେଖିବା ଆଉ ଦିଟା ଭିତରୁ କୋଉଟା ନବା ଆଉ।
ଏଇଟା ଭଲ ଲାଗୁଛି। ସେଇଟା ଗୋଟେ ବକ୍ସ ଡିଜାଇନ ଅଲଗା, ଏଇଟା ପୁରା ସିମ୍ପଲଟା ଆଉ। ଏଇଟା ଭଲ ଲାଗୁଛି, କିଛି ଖରାପ ଲାଗୁନି।
ଭଲ ଲାଗୁଛି।
ଏଁ?
ପଗଡ଼ି ଏଇଟା ହିଁ ଭଲ ଲାଗିବ ଏମିତି ହିଁ।
ଭଲ ଲାଗୁଛି, ପଗଡ଼ିଟା ଭଲ ଲାଗୁଛି।
ପୁରା ମରୁନ ସେ ଆଉଟଡେଟେଡ ହେଇଗଲାଣି ଡିଜାଇନ।
ଏଇଟା ମ୍ୟାଚ୍ ବି କରୁଛି ନା?
ହଁ, ସେ ସେଇ ହିସାବରେ ତା ଦୁପଟ୍ଟା ସେଇଟା ସେମ୍ ରଖୁଛନ୍ତି ସେମାନେ ସେଇଭଳିଆ। ଜୁତି ବି ହ୍ୱାଇଟ୍ କରିଦବ ତ ହେଇଗଲା ଆଉ ମ୍ୟାଚ୍।
ଦେଖିବା ଆଉ କିଛିଟା ଦେଖିବା ତାପରେ।
ଜୁତି, ଏଇଟା ଜୁତି କହନ୍ତି। ଏଇଟା କଣ ତମେ ଏଇଟା ଖୋଲା ହେଇଯିବ, ତମେ ଓହ୍ଲେଇବ ଗାଡ଼ିରୁ, ସେ ଖୋଲିଦେବେ। ଆଉ କଣ ଏଇଟା ତମେ ପିନ୍ଧିକି ଯିବ ନା? ରେଡି। ଜୁତିଟା ହଁ ଭଲ ଲାଗୁଛି। ରେଡି। ଯଦି ଏଇନା ଝିଅ ପିଲାଙ୍କର କ'ଣ କିଣିବାର ହେଇଥାନ୍ତା, 2 ଘଣ୍ଟା ଲାଗିଥାନ୍ତା। ମାନେ ଦେଖା ସରିଗଲା ସେରୱାନୀ।
ଚୁଜ୍ କରାହେଇଛି ଗୋଟେ ଆଉ।
ହଁ, ଏବେ ତମର ସୁଟ୍ ରିସେପସନ୍ ପାଇଁ।
ଏଇଟା ହେଲା।
ଏଇଟା କଣ ଶାଢ଼ୀର କଲର ଆକୁ ମ୍ୟାଚ୍ କରି ତାଙ୍କୁ ଦେଖାଅ, ସେ କରିଦେବେ ଆକୁ, ମାନେ କଣ୍ଟ୍ରାଷ୍ଟ କରିବ ଆଉ ସେମ୍ କଲର ତ ହବନି।
ଏଇଟା।
କଣ୍ଟ୍ରାଷ୍ଟ କରିବ। ଅଣ୍ଟାଟା ଖୋଲିକି ତମେ ଷ୍ଟିଚ୍ କରିପାରିବ। ହଁ, ହେଇପାରିବ। ତଳଟା ତ ଏମିତିରେ ଷ୍ଟିଚ୍ କରେଇବ। ନାଇଁ, ତଳଟା ଷ୍ଟିଚ୍ କରେଇବ ନେଇକି। ଏଇ ଯୋଉ କୋଉଟା କହିଲ, ଏଇ ଯୋଉ ଫୋଲ୍ଡ କରା ହୁଏ ଏଇଟା କରେଇବ ତ ସେଇଟା ତା ସାଙ୍ଗରେ କରିଦବ। ତ ତମେ ଏଇଟା କହୁଥିଲ ନା ଏଇ ଟାଇପ୍ର କହୁଥିଲ? ଏମିତିଆ ଏଇଟା କହୁଥିଲ କି? ଦେଖିବା ଏଇଟା ତାହେଲେ, ଏଇ ଟାଇପ୍ର କପଡ଼ାର ଦେଖିବା, ତାଙ୍କୁ କହିବା ଦେଖିବା। ହଁ, ଖରା ତ ଶୀତ ଦିନ ନା ବର୍ଷା ଦିନ। ଆଉ ଦେଖିଦିଅ ବ୍ଲାକ୍ର ଡିଜାଇନ୍ ଦୁଇ ଚାରିଟା ଦେଖିଦିଅ, ତାପରେ ଏଇଟା ବେଶୀ କାମ ହେଇଯାଉଛି କି?
ହୁଁ, ଏଇଟା ବି ଏତିକି ତ। ଏଇଟା ଦେଖୁନ, ଏଇଟା କେତେ କାମ ନା ବହୁତ ଅଛି ଏଇଟା ତ।
ଏଇଟାର ଏଇ କାମଟା ଓ ଏଇଟା ଆର ଏଇଟା ଅଲଗା ଅଛି।
ନା, ଏଇଟା ଭଲ ଲାଗୁନି।
ନା, ଏଇ ଡିଜାଇନ୍ ନା, ହଁ, ସିମ୍ପଲ୍ ଦରକାର।
ଏଇଗୁଡ଼ା ମୁଁ ଚାହୁଁନଥିଲି ଆକ୍ଚୁଆଲି।
ହଁ, ଖାଲି ପ୍ଲେନ୍ ବାଲା ତାହେଲେ ପଚାର, ତାହେଲେ ତମେ ମନା କରୁଛ।
ମୁଁ ଭାବୁଛି କ'ଣ ଭଲ।
ଦେଖ ତମେ ଯଦି ନହେଲେ ଯୋଉ ଏମିତି।
ନାଇଁ, ସେଇଟା ନିଅନ୍ତୁ ଭାଇ, ସେଇଟା ଭଲ ପିସ୍।
ସେ କହୁଛନ୍ତି କି ଏଇ କାମଟା।
କାମଟା ମୁଁ ଟିକେ ଏଇ ଯୋଉ କାମ।
ଭାଇ, ଏଇଟା ନ ରହିଲେ ଆପଣଙ୍କ ବଡି ବଡ ଫିଗରରେ ନା, ଏଇଟା ନ ପିନ୍ଧିଲେ ଭଲ ଲାଗିବ ନାହିଁ। ନର୍ମାଲ ପିନ୍ଧନ୍ତୁ। ଆଉ ବ୍ଲାକ୍ ଯା ପୁରା ଛୋଟ କାମ ନେଲେ ତ ଭଲ ହିଁ ଦେଖାଯିବନି, ୱାଓ ଲୁକ୍ ଆସିବ ହିଁ ନାହିଁ। ଦେଖନ୍ତୁ ଏଠି କଣ ଅଛି, କିଛି ନାହିଁ।
ଲାଗୁଛି।
ଏଇଟା ପ୍ରିମିୟମ ଲାଗିବ ଆଜ୍ଞା। ଯୋଉଟା ଭଲ ମୁଁ ସେଇଟା ହିଁ ଫୋର୍ସ କରିବି, ନହେଲେ ନାହିଁ।
ଭଲ ଅଛି।
ଭଲ ତ ଲାଗୁଛି, ଅଲଗା ଟାଇମ୍ରେ ବି ପିନ୍ଧି ପାରିବ, କିଛି ଅସୁବିଧା ନାହିଁ।
42।
ହଁ, ବ୍ଲେଜର।
ଆଉ ଗୋଟେ ପିସ୍ ଦେଇ ଦଉଛି।
ଭଲ ହେଲା ଟିକେ ଦିଅନ୍ତୁ।
ବ୍ଲେଜର ସାଇଜ ଅନୁସାରେ ଏଇଟା।
ଆର ବି ଆଉ ଗୋଟେ ଭଲଟେ
ନାଇଁ, ଏଇଟା ପିସ୍ ଅଛି।
ଏଇଟା
ସାର୍ଟ ଗୋଟେ ଭଲଟା ଦେଇଦେବ ଗୋଟେ। 42।
ଭଲ ଲାଗିଲା।
ପିସ୍ଟା ଗୋଟେ ଦେଇଦିଅ।
42 ହବନି ଭାଇ, 44।
44। ମୋଟୁ ଏ ଅବସ୍ଥା ସେମ୍ ସେମ୍। ଆଉ ତମର ମୋର ଖାଲି ତମର ବ୍ଲାକ୍, ମୋର ଅଲଗା କଲର ଥିଲା।
ଏଇଟା ସେମ୍ ତମର ଥିଲା ଏନ୍ତା ଡିଜାଇନ୍ ଆଉ।
ହଁ, ଏଇ ସାର୍ଟଟା ବି ପୁରା ସେମ୍, ପୁରା ସେମ୍। ହଁ, ବୋ ଥିଲା ଏମିତି ସେଇଠି, ଏଇଠି ଏମିତି ବୋ ଥିଲା। ଏଇ ଯୋଉ ପ୍ରିଣ୍ଟଟା ଥିଲା ସାର୍ଟର ସେମ୍। ଭଲ ଲାଗେ ସେଇଟା।
ବଢିଆ।
ସେଇଠିକା ହିଁ ଦେଖାଯିବ ନା, ସେଇଥିପାଇଁ କାମ ଏଇ ସାର୍ଟରେ ଭଲ।
ତମର ତ ଏଇ କଲରଟା ଥିଲା କଲର, ହଁ, ଏଇ କଲରଟା।
ହେଇଗଲା। ଆଉ ଖାଲି ହଳଦୀ ମେହେନ୍ଦୀର ଯୋଉ ସିମ୍ପଲ କୁର୍ତ୍ତି ଗୁଡ଼ା ପୁରା ସିମ୍ପଲ ନେଇଯାଅ।
ପୁରା ସିମ୍ପଲ, ପୁରା ନର୍ମାଲ ଅଛି।
ନର୍ମାଲ, ପୁରା ପ୍ଲେନ୍ ନିଅ। ମାରି ମୁଁ ଝିଅ ପିଲା ନା କଣ? ପୁରା ପ୍ଲେନ୍ ନିଅ ଏମିତି ଏମିତି ହଳଦୀର ଏମିତି ପୁରା ସିମ୍ପଲ, ସେଇଥିରେ ବି ଏମିତି ପୁରା ସିମ୍ପଲ ଗୋଟେ ନେଇଯାଅ। ହଁ, ଏଟା ତମର ଥୁଆ ହେଇଯାଇଛି। ସପିଂ ହେଇଗଲା ମାତ୍ର 10 ମିନିଟରେ ନା କଣ?
ଏଇ ଆଇଲୁ, ହେଇଗଲୁ।
ଚାଲ, ପେମେଣ୍ଟଟା କରିଦିଅ, ମେନ୍ ଜିନିଷ ସେଇଟା।
ଦୁଇଟା ତ।
ସାଲାରୀ ତ ହେଇଛି ଆଉ ନା କଣ?
ଏଇଥିପାଇଁ ତ।
ହୁଁ, ବାହା ହବ ଆଉ ଖର୍ଚ୍ଚ କରିବେନି କେମିତି ହବ, କି କଥା?
ସରିଗଲା ଫାଇନାଲି।
ଫାଇନାଲି ଶେଷ କିଣାକିଣି। ବର୍ତ୍ତମାନ ଯିବା ମାର୍କେଟ ବିଲ୍ଡିଂ 1 ନମ୍ବର ଟିକେ ଯିବା, ଟିକେ ଯୋଉ ସ୍ନୋ ସ୍ପ୍ରେ ହେରିକା ଆଣିବା, ସେଇଟା ତ ନିହାତି ଦରକାର। ଆଉ କିଣିଦେଇକି ପଳେଇବା ଆଉ।
ପଳେଇବା ଘରକୁ ଆଉ।
ମୁଁ କହିଲି ପାଣି ଦବନି, ଦେଇଦେଲେ ପାଣି।
ଦେଇଦେଲେ ପାଣି, କିଛି ଅସୁବିଧା ନାହିଁ, ଟେଷ୍ଟ କରିଦେବା ଦେଖିବା।
ଦେଖିବା, ଖାଇଲ କେମିତି ଲାଗୁଛି? ଭଲ ଲାଗୁଛି? ଏଁ? ଚଳିବ। ହଉ ଆଉ ଗୋଟେ ଖୁସି ଆଉ ଖାଇଦବା, ଖାଇଦେଇକି ପୁଣି 1 ନମ୍ବର ଯିବା।
ଟିକେ ଏକ ନମ୍ବର କାମ।
ପୁଅ ପିଲା ହେଇକି ଗୋଟେ ତମେ ଗୁପଚୁପ ଖାଉଛ।
କଣ କରିବା?
କଣ କରିବା କଣ କହୁନ? ନାଇଁ, ପୁଅ ଝିଅରେ ସେମିତି କିଛି ନାହିଁ, ଗୁପଚୁପ ସମସ୍ତେ ଖାଇବେ।
ହଁ, ଆମେ ସବୁ ଖାଇବା, ସେମିତି କିଛି ନାହିଁ।
ଆଉ ତ
କଣ ଲେଖା ହେଇଛି ଏଥିରେ ଝିଅ ଝିଅ ଝିଅ?
ସେଇ କଥା। ଗରମ ବହୁତ ହେଲେ କଣ ହେଲା, ବାହା ହବ, ସବୁ କିଣିବ ନା କେମିତି ହବ?
ଭାଇ ଟିକେ ବୁଲେଇ ଦେଲା।
ହେଇଗଲା, ତମ ଭାଇ ତମ ଦୁଃଖ ବୁଝିପାରିଲେ।
କୋଉ ପଟକୁ ସେ?
ପ୍ୟାଣ୍ଟଟା ବୁଲେଇ ଦେଲେ। କାହିଁ ମୋଟା ହଉଛ?
ମୋଟା ପାଇଁ ଏଇଟା।
ସ୍ନୋ ସ୍ପ୍ରେ।
ଗଣିଦେଲ।
ଅଛି ତ 24ଟା ଗୋଟେ ସାଙ୍ଗରେ।
ଏଇଟା ଗୋଟେ ଆଉ ଏଇ କଣ ହେଇ ଯୋଉ ଇଏଟା, ହେଟା ନବାନି, ହେଟା ନବାନି ମ, ହେଟା ନବା।
ପଇସା ଯୋଉ ପେପର ସେଇଟା କେତେ ଫୁଟେଇବାଟା?
କେତେ ଟଙ୍କା? 40 ଟଙ୍କା।
ଫୁଟିବ ନା?
ଫୁଟିବ ବେ, ଫୁଟେଇ ଜାଣିଲେ ଫୁଟିବ ନା। ଲୋକ ଫୁଟେଇ ଜାଣିନାହାନ୍ତି ବୋଲି ଫୁଟିବ।
ତମେ।
ହଁ, ମୁଁ ଫୁଟେଇବି, ମୁଁ ତ ସବୁ ମୁଁ ଆଉ।
ନଥିଲେ କିଛି ହବନି।
ଆଉ ଗୋଟେ ଦେଇଦିଅ, ତିନିଟା ଦେଇଦିଅ।
ତିନିଟା।
ତିନିଟା ଦେଇଦିଅ। 4 ତିରିକି 12 ହଉଛି, 100 କରିଦେବ ତିନିଟାକୁ। ଆଉ ଯୋଉ କଲର ଯୋଉ ଇଏ ହୁଏ, ଏ ଜରି ଗୁରା ଦିଅନି।
ନାଇଁ, ଏଇଟା ଥାଉ।
ପାଞ୍ଚ।
ଏଇଟା କେତେ କହିଲେ?
40 ଲେଖା ହବ ଗୋଟେ।
40।
ନୋଟ୍ ବାହାରିବ।
5ଟା ଦେଇଦିଅ।
ଆଣୁନ। ହଁ, ଦେଇଦିଅ, 5ଟା ଦେଇଦିଅ।
5ଟା ଦେଇଦିଅ।
ବର ଯାହା କହିବେ।
ଆହୁରି ରିସେପସନକୁ ଦରକାର ହେଇଯିବନି କି?
ଏଇରା କଣ କରିବ ଏଇଠି?
ମାରିଦବ।
ପାଗଳ ନା କଣ? ବର ଯାହା କହିବେ, ଆମର କଣ ଅଛି? ବାହାରୁଛି ସିଏ କହିବ। ଆମେ ତ ସବୁ ନେଇଯିବୁ, ଦୋକାନଟା କହିଲେ ଦୋକାନଟା ବି ନେଇଯିବୁ। ଆଉ ଯୋଉ କଲର ସ୍ମୋକ୍ ବାହାରେ, ଧୂଆଁ, ସେଇଟା କେତେ ଲେଖା ଆସୁଛି? ମଲ୍ଟି।
ସେଟା କେତେ ଆସୁଛି?
ଗୋଟାକ ପ୍ୟାକେଟ୍ 850।
ଓହୋ।
ପ୍ୟାକେଟରେ କେତେଟା ରହୁଛି?
ଗୋଟେ ଗୁଳିରେ ତିନି ତିନିଟା କଲର।
ଗୋଟେରେ ତିନି ତିନିଟା କଲର।
ଗୋଟା କେତେ ପଡୁଛି?
850, ଛଅଟା ରହିବ।
ଛଅଟାକୁ 850। ଏତେ ଗୁଡ଼ା କଣ ହବ?
ବହୁତ ହେଇଯିବ।
ତିନିଟା ଖଣ୍ଡେ ନେଇଯିବା।
ପ୍ୟାକେଟ୍।
ଆଉ ତାର ଲୁଜ୍ ନାହିଁ? ଆଉ କଲର ସ୍ମୋକର ଲୁଜ୍ କଣ ଆସୁଛି?
କଲର ଧରିଲା ବାଲା, ନିଆଁ ଲଗେଇଲା ବାଲା।
ହଁ, ସେଇଟା ଦଉନାହାନ୍ତି, ସେଇଟା ଦଉନି ସେଇଟା।
କମ୍ କଭରେଜ ବାହାରିବ, କମ୍ ପଇସା କିନ୍ତୁ କମ୍ କଭରେଜ।
ହଁ, ଚଳିବ। ହେ କେତେ ଲେଖା ଆସୁଛି?
250 ଟଙ୍କା।
250 ଟଙ୍କା ପ୍ୟାକେଟ୍। ସେଇଟା ପ୍ୟାକେଟ୍ ନେଇଯିବା। ଆଉ କ'ଣ ମନେ ପକା, ଆଉ ତ କିଛି ନାହିଁ।
ସେତିକି ତ, ଏଇଟା ତ ନେଲେ, ସେଇଟା ନେଲେ, ଏତିକି ମେନ୍, ଏଇଟା ଏକ୍ସଟ୍ରା, ଏଇ ଦୁଇଟା ମେନ୍ ମୋ ଥିଲା।
ଠିକ୍ ଅଛି। ଆଉ ଏଇଟା?
ଏଇଟା ହଁ ହବ।
ଅଛି।
ନିହାତି ଏଇ ଜିନିଷ ନହେଲେ ହବ କି? ବାହାଘର ହବନି, କମ୍ପ୍ଲିଟ୍ ହବନି।
ପିଲା କହିବେ ଆମେ ଯିବୁନି, ପଳା ଏକୁଟିଆ ବାହା ହେବାକୁ। କେହି ନଥିବେ, ନିଜେ ନିଜ ଗାଡ଼ିରେ ଯାଉଥିବ, ନିଜେ ନାଚିବ ଗାଡ଼ିରେ।
ଅଧିକା ପଡ଼ିବନି, ପଡ଼ିବ କୁଆଡ଼େ? ଖୋଲା ବିକୁଛି ଆଜ୍ଞା 30 ଟଙ୍କା ପିସ୍। ଆମ ପେଟି ହିସାବ କଲେ।
ହଁ ମ, ଆପଣ ପାଣି ଟିକେ ଦେଲେ ଭଲ, ପାଣି ପିଇବା।
ଖାଲି ପାଣି ପିଇବ, ମୁତିବ, ପାଣି ପିଇବ, ମୁତିବ।
ଖରାଟା ହଉଛି ନା, ଶୋଷଟା ହବ।
ଶୀତ ଦିନ ଆଇଲାଣି, କିନ୍ତୁ ଲାଗୁଛି ଯେମିତି ଶୀତ ଦିନ ହେଇନି। ଏକ ନମ୍ବର ହାଟର ଏଇ ଦୋକାନକୁ ଆସିବେ, ଭଲ ରିଜନେବଲ୍ ପ୍ରାଇସ୍ରେ ସ୍ପ୍ରେ ହେରିକା ସବୁ ନେଇକି ଯାଇପାରିବେ।
ବଢ଼ିଆ ପ୍ରାଇସ୍।
ଆହୁରି ବହୁତ ଜିନିଷ ଅଛି, ଡେକୋରେଟିଭ୍ ଆଇଟମ୍ ଅଛି।
ବାର୍ଥଡେ ପାଇଁ।
ବଲୁନ୍ସ ବଗେରା ବି ଅଛି, ସବୁ ଜିନିଷ ନେଇପାରିବେ। କେତେଟା ଜିନିଷ ହେଲା? ତିନି, ପାଞ୍ଚଟା ଜିନିଷ ତ। କେତେ କୋଟି ଟଙ୍କା ହେଇଗଲା? କେତେ ହେଲା ଭାଇ?
1110।
11,000 କୋଟି, 1100 ଅଛି କିନ୍ତୁ ଯୋଉ ହାତରେ ଧରିକି ଫୁଟେଇବାକୁ।
ସେଇଟା ନୁହଁ, ପ୍ରସ୍ତାର ଭଳିଆ।
ଦିନ।
ଦିନ ବାହାଘର କଣ?
ସର୍ଟସ୍ ନେବା।
ହଁ, ନାଇଁ, ଯୋଉ ହାତରେ ଧରିକି ଫୁଟଉଛନ୍ତି ସେଇଟା ଅଛି କି?
288 କହିଲେ ଆଣିଦେବି।
ଏଇଟା କେତେ ଲେଖା ପଡୁଛି?
ଏଇ 15 ଟଙ୍କା ଭିତରେ ପଡ଼ିବ।
କେତେଟା ସର୍ଟ ବାହାରିବ ଏଥିରୁ?
288।
288। ଯୋଉ ହାତରେ ଧରିକି ଫଟୋ ସର୍ଟରା ଯାଉନି, ହାତରେ ଧରିଥିବ, ଉପରୁ ଉପରୁ ସର୍ଟ ଚାଲିବ। ଆଉ ବଢିଆ ବେ, ମଜା ଲାଗିବ।
ଆଉ କିଏ ଆସିବ ତ ବାଟ?
ମୁଁ ଦେଖିବା, ଆମେ ପଟିଆରୁ ଆଇଛୁ।
ପଟିଆରୁ ଆଇଛୁ ନା, ଏତେ ବାଟ ଆଇଲା ବେଳକୁ।
ପଟିଆରେ ମୁଁ କହିଦେବା, ସାଙ୍ଗ ରହୁଛି ଏଠି ଚନ୍ଦ୍ରଶେଖରପୁର। ତାକୁ କହିଲାରୁ ମୁଁ ମଗେଇ ଦେଇଦେବି, କାଲି ପଠେଇଦେବି ନେଇଯିବ।
ହଉ, ଦେଖିବା। ଆଉ ହେଇଗଲା ସ୍ପ୍ରେ ଫ୍ରେ କିଣା, ଆଉ ତ କିଛି ନାହିଁ, ତମ କାମ ଶେଷ। ସେରୱାନୀ କିଣା ହେଇଗଲା, ସବୁ କିଣା ହେଇଗଲା।
ଫୋନ୍ ପେଟା ଦେଖିଲେ।
ପଳେଇବା ଆଉ। ଖୁସି?
ଖୁସି କ'ଣ ହେଇଠି?
ପଇସା ତ ଖର୍ଚ୍ଚ ହଉଛି, ଆଉ ଖୁସି କଣ ଲାଗିବ?
ହେଇଠି ହେଇଠି। ଆଚ୍ଛା।
ତମେ ପଇସା ତ ଖର୍ଚ୍ଚ ହଉଛି, ଖୁସି କଣ ଲାଗିବ ନା?
ହୁଁ।
ଆଉ ବାହା ହବ, ପଇସା ଖର୍ଚ୍ଚ କରିବନି ସାଲା ସାଦା ବକବାସ। ସରିଗଲା ସପିଂ?
ସରିଗଲା।
ନା, ପଳେଇବା ଘରକୁ। ମତେ ଆମ ଘରେ ଫୋପାଡ଼ି ଦବ ମୋ ରୁମରେ, ତମେ ତମ ଘରକୁ, ମୁଁ ଆମ ଘରକୁ। ଯାଇକି ବାହାଘରରେ ଦେଖା ସାକ୍ଷାତ ଆଉ। କି ଅବସ୍ଥା! ହଁ, ଦି ହାତରେ ଧରିକି ଆସ, ବାହା ହବ ଆଉ। କଷ୍ଟ କଣ? ପୁଅ ପିଲାଙ୍କର ତ ଏତିକି, ଝିଅ ପୁଅ ପିଲାଙ୍କର ଏତିକି, ଝିଅ ପିଲାଙ୍କର ସରିବନି। ଆଜି ଆମେ ଏତେବେଳକୁ ଆଇଲେ ପଳେଇଲେ, ଝିଅ ପିଲାଙ୍କର ରାତି ହେଇଯାଇଥାନ୍ତା ଗଲା ବେଳକୁ। ଚାଲ ଆଉ।
ପିଲାଙ୍କୁ ଆଣିକି ଆସିବାକୁ ପଡ଼ିବ ଆଉ।
ବାହାଘର ପରେ ଆସିବ ବାଧ୍ୟ, ଆଉ ଅପସନ୍ ନାହିଁ ତମ ପାଖରେ ଆଉ।
ହଁ, ଫାଇନାଲି ସରିଲେ, ବହୁତ ଟାୟାର୍ଡ। ବାହାରିବା।
ଆଉ ଧର, ଗାଡ଼ିରେ ନେଇକି ରଖ ସବୁ।
ଗାଡ଼ି ପାଖକୁ ପଳେଇ ଆଇଲେ। ଅନଲକ୍ କର।
ରଖିଦିଅ ସବୁ, ବାଗେଇକି ରଖ। ସେ ଗାଡ଼ିର ଅବସ୍ଥା ନାହିଁ ବେ, କଣ ହେଇଛି?
ହଁ ବା, ଏପଟେ କୁକୁର ଗୁରା ଆସିକି
ଛାଟି ଦେଇଛନ୍ତି ପୁରା। ପାଣି ବୋତଲଟା ବାହାର କରିଦିଅ, ସେ ଯୋଉ ଛୋଟ ଜରିଟାରେ ଥିଲା। ପଳେଇବା ଆଉ।
ଆଉ ଜୀବନରେ ବାହା ହବ ନା?
ଆଉ ହେବିନି, ବହୁତ।
ଏଥରେ ବାହା ହେଇଯାଅ।
ହଁ, ବହୁତ।
ଏତିକି ସପିଂ କରିକି ତମକୁ କଷ୍ଟ ଲାଗିଲାଣି, ଆଉ ତମେ କ'ଣ କରିବ ତମ ଜୀବନରେ? କିଛି କରିପାରିବନି ଆଉ। कुछ नहीं कर सकते तुम अपने जिंदगी में। ଖରା ତ ହଉଥିଲା ଆଜି ବହୁତ, ମାନେ ଶୀତ ଦିନ ଭଳିଆ ବି ଫିଲ୍ ବି ହଉନି।
ଶୀତ ତ ନୁହଁ।
ହଉ, ଫାଇନାଲି ସରିଗଲା। ଧଇଁ ସଇଁ ଦେଖିପାରୁଥିବେ କୋଉ ଭଳିଆ ଖରା ହଉଥିଲା, ହାଲିଆ ଆମେ।
ଚାଲିବାକୁ ପଡ଼ିଲା ନା ବହୁତ।
ହଉ, ଚାଲିଲେ ବର୍ତ୍ତମାନ ପଳେଇବା। ସରିଲା, ଚାଲ।
ପୁରା ଧୋଇ।
ଘରକୁ ପଳେଇବା।
ଟାଟା।
ଟାଟା, ଯିବା। ସରିଗଲା କିଣା କିଣି।
ଶେଷ।
ଆମେ ବି ପଳେଇ ଆସିଲେ, ପଳେଇ ବି ଆସିଲେଣି ଘର ପାଖାପାଖି।
ଯାଉଛୁ ବର୍ତ୍ତମାନ। ପହଞ୍ଚିଗଲେ।
ଗୋଟେ ଜିନିଷ ଏଥିରୁ କ'ଣ ଶିକ୍ଷା କଲେ ଆମେ? ତମେ ଗୋଟେ କୁହ, ମୁଁ ଗୋଟେ ଜିନିଷ କହିବି, ତମେ ଗୋଟେ ଜିନିଷ କୁହ।
ଭାଇ, କଣ ଆଜି ଯୋଉ ଚାଲିଲେ ଗଲେ, ପରିଶ୍ରମ, କଷ୍ଟ, ଏଇଟା ମୋର। ଆଉ କଣ?
ଆଉ ମୁଁ କରିନି କି ପରିଶ୍ରମ କଷ୍ଟ?
ତମ ପରିଶ୍ରମଟା ଜଣା ପଡୁନି, ତମେ ଅଲରେଡି କରିଛ ନା, ତ ତମକୁ ଜଣା ପଡୁନି। ତ ମତେ first time Experience ନା।
Experience first time.
ତ ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଏ ମାର୍କେଟ ବିଲ୍ଡିଂରେ କେବେ ମୁଁ ଏମିତି ଆସିନି। ମାନେ ମୁଁ ତ ସବୁବେଳେ ଅନଲାଇନ ପ୍ରିଫର କରେ, ତମେ ଜାଣିଛ। ତ ମୁଁ ଅନଲାଇନ କିଣା କିଣି କରେ, ବାହାରୁ କେବେ ଏମିତି କରିନି। ଫାର୍ଷ୍ଟ ଟାଇମ୍ ମୁଁ ଯାଇକି ମାର୍କେଟ ବିଲ୍ଡିଂରେ ଦୌଡ଼ା ଦୌଡ଼ି ଇଏ ସିଏ, ଏଇଟା ଟିକେ ମତେ ବାଧିଲା ଆଜି। ତ ଭଲ ଲାଗିଲା କିନ୍ତୁ।
ତା ମଜା ଗୋଟେ ଅଲଗା।
ହଁ, ମଜା ଲାଗିଲା।
ତମେ ଯେତେବେଳେ ଭଲ ପ୍ରାଇସ ରେ ଭଲ ଜିନିଷ ପାଇଯିବ, ସେଇ କଷ୍ଟଟା ଆଉ ଲାଗେନି ଘରକୁ ଆସିଲା ପରେ।
ହଁ, ଭଲ ଜିନିଷ ମିଳିଲା, ଭଲ price ରେ ମିଳିଲା। ଭଲ ଜିନିଷ ବି ଆସିଲା, ଭଲ ଡିଜାଇନ
ସେଇ ଜିନିଷଟା ଆଉ ଲାଗେନି, ଲାଗେ କି ହଁ, ମୋ ପରିଶ୍ରମର ଭ୍ୟାଲ୍ୟୁ ରହିଛି।
ଆଜି ଖରାଟା ବି କିନ୍ତୁ ହଉଥିଲା, ତ ସେଇଟା ଟିକେ ବାଧିଲା ବେଶୀ।
ତ ଗୋଟେ ଜିନିଷ ଯୋଉ ସମସ୍ତେ କହନ୍ତି, ହଁ, ବାହାଘର ତ ଦିନେ ପିନ୍ଧିବ, ଆଉ ଭଲ କାହିଁକି ପିନ୍ଧିବ, ସେଇଟା ଡିପେଣ୍ଡସ୍ ମାନେ ଲୋକଙ୍କର ଇଏ ଉପରେ।
ନିଜ ପରଫେକ୍ଟ ତମ ଇଚ୍ଛା।
ଇଚ୍ଛା। ସେମିତି ଆମେ କହିପାରିବାନି କି ସିଏ କାହିଁକି କମ ଦାମରେ। ସେଇଟା ଭାଇ ଆମେ ସେମିତି କହିପାରିବାନି, ତାଙ୍କ ଇଚ୍ଛା। ଲୋକ ଜଜ୍ କରିବା କଥା ନୁହେଁ କି କାହିଁକି କମରେ ପିନ୍ଧୁଛେ, କାହିଁକି ଅଧିକରେ ପିନ୍ଧୁନା, ସେଇଟା ନୁହେଁ, ଏମିତି କରିବା କଥା ନୁହେଁ। ତାପରେ ବି ମୋ ମତରେ ପୁରା ଲୋକୁ ଯିବାନି କି ପୁରା ହେଇକି ଗୋଟେ ନିଜକୁ ଭଲ ଲାଗୁଥିବ ପିନ୍ଧିବାକୁ, plus ଦେଖାଯାଉଥିବ ଭଲ।
ନିଜକୁ କମ୍ଫର୍ଟେବଲ ଲାଗୁଥିବ ପିନ୍ଧୁଥିବ। ପାଞ୍ଚ ଜଣ ପିନ୍ଧିବେ, ଦେଖିବେ, କହିବେ ହଁ, ନାଇଁ, ଭଲ ହେଇଛି। କେହି ପଚାରିବେନି ପଇସା କେତେ।
ଭଲ ହେଇଛି। ସେଇଆ।
କହିବେ, ଭଲ ହେଇଛି ନା ନାଇଁ, ଆଖିକୁ ଭଲ ଦେଖାଯାଉଛି ନା।
ଦେଖିବାକୁ, ହଁ। ତ ସବୁବେଳେ ଟ୍ରାଏ କରନ୍ତୁ କି ଯୋଉ ଜିନିଷଟା ଏଇ ମ୍ୟାରେଜ ପାଇଁ ଖାସ କରି କିଣିବେ, ସେଇଟା ଆପଣ ମାନେ ଭଲ ଦେଖାଯାଉଥିବା ଜିନିଷ ଟିକେ କିଣନ୍ତୁ। ପଇସା କଥା ତ ଅଲଗା କଥା, ଭଲ ଯେମିତି ଦେଖାଯାଉଥିବ ସେମିତିଆ ଜିନିଷ ଟିକେ କିଣନ୍ତୁ। ମୋର ସଜେସନ ରହିବ ସମସ୍ତଙ୍କୁ। ଆଉ ଆପଣମାନେ ବି ଆପଣଙ୍କ ସଜେସନ ରଖିପାରିବେ କମେଣ୍ଟରେ କି ନାଇଁ କଷ୍ଟଲି କିଣିବା କଥା କି କ'ଣ ନା, କାହିଁକିନା ଦିନେ ପିନ୍ଧିବ ନା, ତାପରେ ତାକୁ ସେଇ ସେରୱାନୀ କେବେ ବି ଲାଇଫରେ ପିନ୍ଧିବନି, ଏଇଟା ଫର୍ ସିଓର। ତ ଯାହା ବି ହଉ, ଆମେ ଆମର ସେଇ ହିସାବରେ ଡିସାଇଡ୍ କରିକି ଆମେ ନେଇକି ଆସିଲୁ, ଯୋଉଟାକି ମାନେ ଆମ ପ୍ରାଇସ୍କୁ ବି ଠିକ୍ ଥିଲା, ପ୍ଲସ୍ ଦେଖିବାକୁ ବି ଭଲ। ସେଇ ହିସାବରେ ଆମେ ଫାଇନାଲାଇଜ୍ କରିକି ଧରିକି ଆସିଲୁ। ଭଲ ଲାଗିଲା ଆମକୁ, ଆମେ ତ ଖୁସି।
ବାହାଘରକୁ ଦେଖିବ।
ହଁ, ଆଙ୍କ ବାହାଘରକୁ ପୁଣି ଦେଖିବେ, ଆଉ ବାହାଘର ବେଳକୁ ଦେଖିବେ କ'ଣ ପିନ୍ଧିଥିଲେ, ଆଉ ଅପେକ୍ଷା କରନ୍ତୁ ସେଦିନ ପର୍ଯ୍ୟନ୍ତ। ତ ଆଜି ପାଇଁ ଥିଲା କିଛି ଏତିକି। ଆଉ ଯଦି ମୋତେ କିଛି ପଚାରିବେ ସଜେସନ୍ ଡ୍ରେସ୍କୁ ନେଇକି, ମୋ ଭାଇମାନେ କମେଣ୍ଟ କରିବେ, ମୁଁ ଆନ୍ସର ଦେଇପାରିବି। ତ ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।